ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ଛକଠାରେ ବିଶୋଇ ବଜାର ସଂକୀର୍ତ୍ତନ ମଣ୍ଡଳ ଦ୍ୱାରା 45ତମ 24 ପ୍ରହର ହରିନାମ ସଂକୀର୍ତ୍ତନ ନାମାରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ପବିତ୍ର ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ଆରମ୍ଭ ହୋଇଛି। ତେବେ ଗତ 2 ବର୍ଷ ପରେ କୋଭିଡ-19 କଟକଣା ଯୋଗୁଁ ହରିନାମ ସଂକୀର୍ତ୍ତନ ହୋଇପାରିନଥିଲା। ଆଜି ଅପରାହ୍ନ 3 ଘଟିକା ସମୟରେ ମାଣିଚ ସଂକୀର୍ତ୍ତନ ଦଳ ଦୁଆରା ଘଟ ଆନୟନ ସହିତ ନାମାରମ୍ଭ ହୋଇଅଛି। ଏହି 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନରେ ସାତ ଖଣ୍ଡ ସଂକୀର୍ତ୍ତନ ଦଳକୁ ନିମନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ଏହି ହରିନାମ ସଂକୀର୍ତ୍ତନ 14/4/2022 ଗୁରୁବାର ଅପରାହ୍ନରୁ ଆରମ୍ଭ ହୋଇ 17/4/2022 ତାରିଖ ରବିବାର ଉଦଯାପନ ଓ ଦଧି ମହୋତ୍ସବ ହେବାର ସ୍ଥିର ହୋଇଥିବା ଜଣାପଡ଼ିଛି। ଗତ 2 ବର୍ଷ ଏହି ମଣ୍ଡପରେ ସଂକୀର୍ତ୍ତନ ହୋଇନଥିବାରୁ ଆଜି ଏଠାରେ ଆଖପାଖ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ସହିତ ଜନସମାଗମ ହୋଇ ପ୍ରସାଦ ସେବନ କରିବା ସହିତ ହରିନାମ ଶ୍ରବଣ କରୁଥିବା ଦେଖାଯିବା ସହିତ ସାରା ଅଞ୍ଚଳ ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳୁଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।